ଫାଇନାଲି ଆମ ସାର୍ ରାଗିକି ଘର ଛାଡ଼ିକି ପଳେଇ ଯାଉଛନ୍ତି। Hello friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ସମସ୍ତଙ୍କୁ ପ୍ରଥମେ ତ କହୁଛି, ମୁଁ 2 ଦିନ ହେଲା ବ୍ଲଗ୍ ପକେଇନି, କାରଣ ଏମିତି ଦେହ ଟିକେ ଭଲ ନଥିଲା, ମନ ବି ଭଲ ନଥିଲା, ଏମିତି ଭିଡ଼ିଓ କରିବାକୁ ଇଚ୍ଛା ହେଇନଥିଲା। ଆଉ ମାସେ ଭିତରେ ତ 2-3 ଦିନ ଏମିତି ଭିଡ଼ିଓ କରିବାକୁ ଇଚ୍ଛା ହେବନି, ଆଉ ହେଇନଥିଲା। ତ ଆଜି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ହେଉଛି ବୁଧବାର, ମାନେ କେତେ ଜଲ୍ଦି ବୁଧବାର ଯାଇକି ଆଉ ଗୋଟେ ବୁଧବାର ବି ପଳେଇ ଆସିଲାଣି। ତ ଏଇଠି ଆମର କୁନି ଫଟୋଗ୍ରାଫର ଦର୍ଶୁ, ତମେ ବ୍ଲଗ୍ କରୁଛ କି? ତ ଆମେ ଦୁଇ ଜଣ ଏବେ ରେଡ଼ି ହେଇଛୁ କିନା ଟିକେ ଯାଇକି ଆସିବୁ ମାର୍କେଟ ଆଡ଼େ। ମାନେ ସବୁ କିଛି ସରିଯାଇଛି, କାଲି ଗୁରୁବାର ପାଇଁ ସବୁ କିଛି ଆଣିବାର ଅଛି, ପରିବା ପତ୍ର। ଗୁରୁବାର ପାଇଁ କ'ଣ କ'ଣ ଆଣିବା କହିଲୁ ଦର୍ଶୁ?
ଫୁଲକୋବି ଆରି ମିର୍ଚି ଆରି ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ୍ ଗୁରୁବାରରେ କ'ଣ ହବ କହିଲୁ?
ଥଣ୍ଡା ହବ, ଥଣ୍ଡା ହଉ।
ଥଣ୍ଡା ହେଲେ ହଉ, ସେଟା ସେ ଖାଇବ। ତ ସେ ଆଶାରେ ସେ ଆସୁଛି ମୋ ସହିତ, ନହେଲେ ତ ତାକୁ ଆସିବାକୁ ଇଚ୍ଛା ନାହିଁ, ଚାଲି ଚାଲି ଅଟୋରେ ଯିବା ପାଇଁ ଇଚ୍ଛା। ତ ମାର୍କେଟଟା ପାଖ, ସେଥିପାଇଁ ଆମେ ଚାଲି ଚାଲି ଯାଇକି ପଳେଇ ଆସିବୁ। ପରିବା ପତ୍ର ଆଣିବାର ଅଛି, ଫୁଲ ବି ଆଣିବାର ଅଛି, ଆଉ କାଲି ଯେଉଁଟା ରୋଷେଇ ହେବ ସେଥିପାଇଁ ଆଣିବାର ଅଛି ଟିକେ।
ମାମା, ଏମିତି ଏମିତି କର, ଏମିତି।
ସେମିତି ସେମିତି କରୁନା, କଲେ କ'ଣ ହବ ଯେ?
କଣ?
ଲକ୍ ହେଇଯିବ। ତ ସାରଙ୍କୁ ୱେଟ୍।
ଲକ୍ ପକା, ଲକ୍।
ବାବୁ, ଆଣେ ଏଇଟା ଫୋନ୍।
ଲକ୍ ପକା।
ଆହା।
ଲକ୍ ପକା।
ଆସିଲୁ, କାଞ୍ଚନାକୁ ଫୋନ୍ କରିର, ଏବେ କରୁଛି ମୁଁ କାଞ୍ଚନାକୁ। ଚାଲେ, ବ୍ୟାଗ୍ ଆଣେ, ଚାଲେ ଯିବା ମାର୍କେଟ ଯିବା, ଚାଲେ। ତୋ ସହିତ ଗପିଲେ ଇନ୍ଦି ଏକା ହବୁ ତୁ। ତ ଟାଇମ୍ ଆସିକି 12:30 ହେଇଗଲାଣି, ଦେଖିବା କେତେ ଜଲ୍ଦି ଆସିବୁ, କାରଣ ଘର
ମାମା, ସାପ ପାଖକୁ ଯିବା ମା।
ହଉ, ଚାଲେ, ଚପଲ ପିନ୍ଧ, ଚାଲ।
ସାପ ପାଖକୁ ଯିବା।
କୋ ସାପ?
ନାଗ ସାପ।
ନାଗ ସାପ କୋଉଠି ଅଛି?
ସେମାନେ।
ତତେ ବୁଲୁଛନ୍ତି ତ ଦେଖିବୁ ତୁ। ଆକ୍ଚୁଆଲି ଆମ ସାର୍ଙ୍କୁ ୱେଟ୍ କରିକି ଯାଇଥାନ୍ତି, ତାଙ୍କର ଆସିଲା ବେଳେ ଲେଟ୍ ହେଇଯିବ, ଆଉଥରେ ସବୁ ଜାଗା ଲେଟ୍ ହେବ, କାହିଁକି ଆଗରୁ କାମ ସରେଇଦେବି। ଆକ୍ଚୁଆଲି ମୋତେ ଭଲ ଲାଗୁନଥିଲା ଯିବା ପାଇଁ। ଚାଲରେ ଯିବା। ବାପରେ, କି ଖରା ହଉଛି ରେ ଦର୍ଶନ ନେକି, କେତେ ଖରା ହଉଛି। ଖରା ପାଇଁ ନା ଏ ଖରାରେ ଆମ ଦର୍ଶନ ଏତେ କୋଶ୍ଚିନ୍ ପଚାରୁଛି, ଆଉ କହିବାକୁ ନାହିଁ।
ମୁଣ୍ଡ ଭାରି ପଲା, ମୋ ଟେନସନ ବାହାରି ପଡିଲା।
ଟେନସନ୍ ବାହାରି ପଡ଼ିଲା ନା? ବାହାରିବ, ମୋର ବାହାରିଲା। ତ ଦର୍ଶନ ଆମର ଏଇଠିକି ଯିବାକୁ କହୁଛି।
ଆମ ବାଇଗଣ।
ସୋ ଆମର ମାର୍କେଟିଂ ସରିଗଲା। ଦର୍ଶନ ସାଇଡ୍, ଦର୍ଶନ ଗୋଟେ ଗାଜର ମିଳିଲା, ସେ ଖାଇକି ବୁଲୁଛି କାଦ ଯାକ ଏପଟା। ହାଲିଆ ଦର୍ଶନକୁ ଧରି।
ଧୋଳା ଅଛି।
ତୋର ଝାଳ ବାହାରିନି, ମୋର ଦେଖ ଝାଳ ବାହାରିଛି। ତୋର ବାହାରିଛି କି? ତୁ ତ ଟଲ ଟଲ କରିକି ଆଇଲୁ, ମୁଁ ଦେଖ ଏଇଟା ବଡ଼ ବ୍ୟାଗ୍ ପୁରା, ଏଇଟା ଫୁଲ, ଏଇଟା ଜିନିଷ ଯାକ ସବୁ ଧରିକି ଆଇଲି। ହଁ, ତୋ ମୁଣ୍ଡ ଝାଳରେ ଦେହ ନାହିଁ, କେତେ ଝାଳ ଦେଖଛୁ ନା?
ସୁନ୍ଦରୀ।
କିଏ ସୁନ୍ଦରୀ?
ମୋର ସୁନ୍ଦରୀ।
ମୁଁ ସୁନ୍ଦରୀ କି? ତୁ ଯେ ମୋର ଗନ୍ଧରା। ବାପରେ, ଆଜି ବେଶୀ ଭାରି ହେଇଥିଲା।
ସାଙ୍ଗମାନେ, ଆଜି ମୁଁ ଚକୋଲେଟ୍ ଖାଉଛି।
ଆଜି ଖାଉଛୁ, ଆଉ କେବେ ଖାଉନୁ ନା? ଖାଉନୁ ନା? ଖାଉନୁ କିରେ? ଇଏ ଆପଲ।
ଏ ବାପାଲୋ।
ଏବେ ତ ଖାଇବୁ, ନହେଲେ ତ ଏନର୍ଜି ଆଇବନି ଆଉ।
ତୁ ନିକି ଠପ ଠପ ହଉଛୁ।
କିଏ?
ତୁ ଠପ ଠପ ହଉଛୁ।
ଚାଉଳ ବତୁରେଇବି, ପିଠଉ ବାଟିବି, ଦର୍ଶନ ଝୁଟି ପକେଇବି।
ଆଜି ପଦମ ପକେଇବୁ।
ପଦମ ପକେଇବି। ହେଲା, ଥାଉ, ସେତିକି ଥାଉ। ଚାଲେ ଦୋସା ଖାଇବା। ଦୋସା ବାହାରୁ ଯାଇଛୁ ମାନେ ଦୋସାଟା ନେସେସରି, ଆମେ ଖାଇବୁ। ଏତେ ବାହାରି ବୋହିକି ଆଇଲୁ, ଦୋସା ଟିକେ ଖାଇଲେ ଟିକେ ଶାନ୍ତି ଲାଗିବ। ଆଉ ଫ୍ରେଣ୍ଡସ୍, ରାତି 11ଟା ହେଲା ଏବେ। ଏବେ ମୋ ରଙ୍ଗୋଲି ଫଙ୍ଗୋଲି ସବୁ ସରିଗଲା। ଘର ଯାକ ପୁରା ଧଳା ଧଳା କରିଦେଇଛି। ଦେଖିବା, ସକାଳୁ ଜଣାପଡ଼ିବ। ଏ ହ୍ୱାଇଟ୍ରେ ତ କିଛି ଜଣାପଡ଼ୁନି। ଦେଖନ୍ତୁ, ହେଲେ ବି କିଛି ଏଇ ପ୍ରକାର ପକାଇବା ପାଇଁ ଚେଷ୍ଟା କରିଛି। ଭଗବାନଙ୍କ ରୁମ୍ରେ ଭଲ ଦେଖାଯାଉଛି, କାହିଁକିନା ଏଠି ଟିକେ କଲର୍ ମାର୍ବଲ ଚେଞ୍ଜ ଅଛି ନା।
ତ ବାହାରେ ଦେଖିବା କେମିତି କ'ଣ ପକେଇଛି। ଆକ୍ଚୁଆଲି ମୋତେ ଝୋଟି ପକାଇବା ପାଇଁ ବେଶୀ ପସନ୍ଦ, ତା ବି ପିଠଉରେ। ମୁର୍ଜରେ ଏତେ ଆସେନି, କିନ୍ତୁ ପିଠଉରେ ମୁର୍ଜ ପକାଇବା ପାଇଁ ମୋତେ ବେଶୀ ପସନ୍ଦ। ମୋ ଭଳିଆ କାହାକୁ ପସନ୍ଦ, ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ଯେମିତି ଆସୁଛି, ମୁଁ ସେମିତି ପକାଇବାକୁ ଚେଷ୍ଟା କରୁଛି। ଯେହେତୁ ରାତି ହେଇ ସାରିଛି ଆଉ ତା ବାଦ ଏବେ ଏବେ ପକେଇଲି, ସେଥିପାଇଁ ଶୁଖିନି। ଶୁଖିଲା ପରେ ଆମେ ସକାଳେ ଦେଖିବା ଫାଇନାଲ୍ ଲୁକ୍। ଏଇଠିର ଝୋଟି ଦେଖାଯିବନି ବୋଲି ଭାବୁଛି। ତ ରାତିର କାମ ତ ଅଲମୋଷ୍ଟ ସରିଯାଇଛି। ଟିକେ କାନ୍ଦୁଲ ଗୁଡ଼ାକ ଅଛି, ଏଗୁଡ଼ାକ ଟିକେ ଭଲ କରିଦେବି। ତାପରେ ଆମ ସାର୍ଙ୍କୁ କହିଥିଲି କଦଳୀ ପତ୍ର ଆଣିବା ପାଇଁ। ତ ଦେଖନ୍ତୁ କେତେ ଗୁଡ଼ାଏ ଆଣିଛନ୍ତି, ମାନେ ଖାଇବା ଲୋକ କିଏ ନାହାନ୍ତି। ଆମେ କେମିତି ସରିବ? କେତେ ଦିନ ପର୍ଯ୍ୟନ୍ତ ପ୍ଲେଟ୍ରେ ଖାଇବୁନି, ଆଉ କଦଳୀ ପତ୍ରରେ ଖାଇବୁ ଗାଁର ଭଳିଆ। ତ 11ଟା ହେଇଗଲା, ବାପା ପୁଅ ଦୁଇ ଜଣ ତ ଶୋଇପଡ଼ିଛନ୍ତି ଘୁଙ୍ଗୁଡ଼ି ମାରିକି। ପୁରା ଲାଇଟ୍ ଅଫ୍ ହେଇଯାଇଛି ରୁମ୍ର, ମୋତେ ଆଉ କିଏ ପଚାରୁଛି? ତ ଏବେ ମୋ କାମଟା ମୁଁ କରିଦେବି, ଜଲ୍ଦି ଜଲ୍ଦି ଛଡ଼େଇଦେବି, ସକାଳୁ ସହଜ ହେବ। ତ ସକାଳକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆମେ। Good morning friends. ତ ସକାଳୁ ସକାଳୁ ଦେଖନ୍ତୁ, ଏବେ ଟାଇମ୍ ଆସିକି 6ଟା ହେଲା। ମୁଁ 4:30ରୁ ଉଠିଥିଲି, ପୂଜାପୂଜି ସବୁ ସରେଇଦେଲି, ଏବେ ରୋଷେଇ କରିବାଟା ବାକି ଅଛି। ତ ଚାଲନ୍ତୁ, କେମିତି କ'ଣ ପୂଜା କରୁଛି ଦେଖେଇବି। ମୋ ହିସାବରେ ମୋତେ ଯେତିକି ଆସିଲା ମୁଁ କରିଦେଇଛି। ତ ଚାଲନ୍ତୁ ଦେଖିବା। ମୋର ଝୋଟି ଗୁଡ଼ାକ ସବୁ ପିମ୍ପୁଡ଼ି ଖାଇଦେଇଛି। ଦେଖନ୍ତୁ, ମୋତେ ପଦାଟା ତ ପୁରା ଖାଇଦେଇଛନ୍ତି। ତ ପ୍ରଥମେ ଏବେ ରୋଷେଇ କରିଦେବା, ତାପରେ ଭୋଗର ରେଡ଼ି କରିବା, କ'ଣ କ'ଣ ପ୍ରସ୍ତୁତି କରୁଛି। ଏଥର ଯେହେତୁ ସେକେଣ୍ଡ ଗୁରୁବାର, ତା ବାଦେ ଆଉ ବେଶୀ କିଛି କରିବିନି, କମ୍ କମ୍ ଆଇଟମ୍ସ କରିବି। ଆଉ ଥରେ ଆମ ସାର୍ ତ ଜାଣିଛନ୍ତି, ଡ୍ୟୁଟି ଯିବେ। ଡ୍ୟୁଟି ଗଲେ ଆସିବେ ରାତି 9ଟାକୁ। ତ ଜଲ୍ଦି ଜଲ୍ଦି ତାଙ୍କ ଗଲା ଭିତରେ ସରେଇ ଦେବି ବୋଲି ଭାବୁଛି। ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ଏତେ ଟାଇମ୍ ଆସିକି 6:30 ହେଲା। ଦେଖିବା, 9ଟା ଭିତରେ ଭୋଗ ଦେବାକୁ ଟ୍ରାଏ କରିବା। ହେଇଗଲା ମାନେ ଭଲ କଥା। ତ ସକାଳ ବି ହେଇଗଲା। ମୋ ଝୁଟିକୁ ପିମ୍ପୁଡ଼ି ବି ଖାଇଦେଲା। ଦେଖନ୍ତୁ, ପୁରାପୁରି ପିମ୍ପୁଡ଼ି ଖାଇଦେଲାଣି। ଏ ପିମ୍ପୁଡ଼ି ଯାକୁ ଗାଧାର ହେଇଗଲା ଆଜି ଝୁଟି। ଆକ୍ଚୁଆଲି ସାର୍ଙ୍କର ମୋର ଟିକେ ଝଗଡ଼ା ହେଇଯାଇଛି। ବଡ଼ କଥା ନାହିଁ, ଛୋଟ କଥା, କିନ୍ତୁ କଥା ହେଉନୁ ରାତିଠୁ। ତ ଭାବୁଛି ଏବେ ଉଠେଇବି ତାଙ୍କୁ ଯାଇକି। ପୂଜାପୂଜି ତ ସବୁ ସରିଗଲା, ଦେଖିବା ଟିକେ ମୋ କର୍ତ୍ତବ୍ୟଟା କରିଦେବା। କେବେ ତ ମୁଁ ମନଉନି, କିନ୍ତୁ ଗୁରୁବାରଟା ହେଲେ ମନେଇଦେବା, ଆଉ କ'ଣ କରିବା? ନହେଲେ ଖାଇବେନି, ପଳେଇଯିବ ବୋଲେ ଆଉ ଥରେ ଏତେ ସବୁ ବନେଇବାଟା ବେକାର ହେଇଯିବ ନା। ତ ଚାଲନ୍ତୁ। ସବୁଦିନ ମାନେ ସବୁଦିନ ଜଲ୍ଦି ଜଲ୍ଦି ଉଠିଯାଆନ୍ତି, କିନ୍ତୁ ଆଜି କ'ଣ କେଜାଣି ରାଗିକି ବୋଧେ ଉଠୁନାହାନ୍ତି। ତ ଚାଟା ଧରିକି ଯିବା, ଦେଖିବା କ'ଣ କହୁଛୁ ବୋଉ ପିଲା। ଓଇ ଓଇ ଓଇ, ଚା ନିଅ। ହଁ, 7ଟା ହେଇଗଲା, ଉଠିବନି କି? ହଁ, ଓଇ, ନିଅ ଚା। ଦର୍ଶନ ତାଙ୍କ ଗୋଡ଼ ପାଖକୁ ଯାଇ ଶୋଇଛି। ନିଅ ବୋଲେ ମୋର କାନ ଘୋଡ଼େଇ ଦେଇଥିବ। ନିଅ। ତ ରୋଷେଇର ପ୍ରିପାରେସନ୍ ଅଧା ଅଧି ହେଇଛି। ଏଇଟା ହେଉଛି ଖେଚୁଡ଼ି ହେଲା, ଏପଟେ ଟିକେ ସୁଜିର ହାଲୁଆ କରିଥିଲି, ଏପଟେ ଡାଲି ଘାଣ୍ଟ ତରକାରୀ ପାଇଁ ରେଡ଼ି କରୁଛି, ଆଉ କଦଳୀ ଟିକେ ଭାଜିବି। ସୋ ଆମର ଦର୍ଶୁ ଉଠି ପଡ଼ିଲା। କୋଉଠି ଅଛି ଦର୍ଶୁ? କୋଉଠି ଅଛି? ଖୋଜିଦେବା ଟିକେ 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 ଟିକେ। ଏଇଠି ଦର୍ଶନ। ସକାଳୁ ଦେଖନ୍ତୁ ଉଠୁ ଉଠୁ କ'ଣ କରୁଛି କାମ। ଉଠୁ ଉଠୁ ମୁହଁ ନ ଦଉନୁ, ଟିଭିର ସୁଇଚ୍ ଲଗାଉଛୁ ଯାଇକି। କାଇଁ ପାପା, ଟିକେ ଦେଖାଇ ଦେତି ଷ୍ଟାଇଲ୍ ତୋର। ବା, ୱାଚ୍, ଫୁଲ୍ ପ୍ୟାଣ୍ଟ, ଟୋପି। ସକାଳୁ ସକାଳୁ କି ଗାଧେଇ ସାରିଲ କି ତମେ? ଗାଧେଇ ସାରିଲ? ଗାଧେଇ ସାରିଲ? ହିଁ ଅନ୍ଧାର ଇହି। ଆଜି କ'ଣ ବାବୁ? ଗୁରୁବାର କି? ତ କ'ଣ କରିବା ଆଜି? ମହାପୁରୁର ଭୋଗ କରିବା କି? କୋଉ ମହାପୁରୁ ମା ଆଜି ପୂଜା କରାଯିବ?
ସରସ୍ୱତୀ ମହାପୁରୁ।
ଆହୁରି?
ଆହୁରି ଲକ୍ଷ୍ମୀ ମହାପୁରୁ।
ୱାଉ, ଆମ ଦର୍ଶନ କେତେ କଥା ଜାଣିଛି ନା। ତୁ ଉଠୁ ଉଠୁ ଭଗବାନଙ୍କୁ ଜୁହାର କଲୁ କି? କରିଦେଲୁ? ମୁଆ, ଭଲ ପିଲା। ଏବେ ଆମେ ଜଲ୍ଦି ଜଲ୍ଦି ଭୋଗ କରିଦେବା, ତାପରେ କ'ଣ କରିବା? ଦର୍ଶନକୁ ଗାଧେଇବା। ହଁ। ଯାରେ ତୋ ସାଙ୍ଗ ଆଇଛି।
ମୁଁ ଖାଇଲେ, ମୁଁ ଖାଇଲେ ତାଙ୍କ ଲଡୁ ଦେବେ କି ମତେ?
ହୁଁ, ତୁ ହାମୁ ଖାଇଲେ ତୋତେ ଲଡୁ ଦେବେ।
ହାମୁ ଖାଇଲେ ଭୋଗ ଦେବେ।
ହୁଁ, ଭୋଗ ଦେବେ, ଲଡୁ ଦେବେ, ସବୁ ଦେବେ। ତ ଏପଟେ ରୋଷେଇ ସବୁ ସରିଗଲା ଆମର। ଭାତ ଗୋଟେ ବଳକା ଅଛି, ଆଉ ଟିକେ ଭଜା କରିଦେବି। ତ ତେଲ ତ ଗରମ ହେଇଗଲାଣି। ସବୁ ଗୁରୁବାରେ ମୁଁ ମରିଚ ଗୁଣ୍ଡ ଭୁଲି ଯାଉଛି। ସୋ ଫ୍ରେଣ୍ଡସ୍, ମୋର ଏଠି ସବୁ କିଛି ରେଡ଼ି ହେଇସାରିଛି, ତ ଏବେ ଭୋଗ ଦେବି। ହାଏ, ସମସ୍ତଙ୍କୁ ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ପବିତ୍ର ଗୁରୁବାର, ସୋ ସମସ୍ତଙ୍କୁ ହ୍ୟାପି ଗୁରୁବାର। ଘର ସାରା ଚିତା କାଟିକି ମନକୁ ବହୁତ ହି ଖୁସି ଲାଗିଲା। ଭାବିଲି ଲକ୍ଷ୍ମୀ ମାଆଙ୍କୁ ବି ଭଲ ଲାଗିବ। ତାଙ୍କ ସହିତ ପୂଜା ଅର୍ଚ୍ଚନା ସରିଲା। ସ୍ୱାମୀଙ୍କର ଆଜି ଟିକେ ଦାନ୍ତ ପେନ୍, ସେଥିପାଇଁ ତାଙ୍କର ମୁଡ଼୍ ଖରାପ ଥିଲା। ତ ସକାଳୁ ସକାଳୁ ତାଙ୍କ ଡ୍ୟୁଟି ଗଲା ଭିତରେ ମୁଁ ଯେତିକି ଯାହା ମୋ ସକ୍ଷମ ଅନୁସାରେ ବନେଇ ଦେଇଥିଲି, ମୋତେ ଯାହା ଯେତିକି ଆସୁଥିଲା। ତ ପ୍ରଥମେ ଲକ୍ଷ୍ମୀ ମାଆଙ୍କୁ ଭୋଗ ଦେବା ପାଇଁ ପୂଜା ଅର୍ଚ୍ଚନା କଲି। ଆଜି ସକାଳୁ ସକାଳୁ ସମସ୍ତେ ଉଠିକି ଗାଧେଇ ସାରିଥିଲୁ। ସେଇଟା ହେଉଛି ଗୁରୁବାର ମହାଲକ୍ଷ୍ମୀଙ୍କର ମାଆଙ୍କର କୃପା, କାରଣ ଯେତେ ଯାହା ହେଲେ ବି ସକାଳୁ ଉଠିକି ପୂଜା କରାଯାଏ ଗୁରୁବାର ଦିନ। ଆଉ ମହାଲକ୍ଷ୍ମୀଙ୍କୁ ପୂଜା ସରିଲା ପରେ ଦର୍ଶୁ ଆଉ ତା ବାବା ମିଶିକି ଖାଇସାରିଥିଲେ। ତାପରେ ମୁଁ ଭାବିଲି ଟିକେ କଦଳୀ ଭଜାଟା ଚାଖି ନେବି। ତ କଦଳୀ ଭଜାଟା କେତେ ୟୁନିକ୍ ଥିଲା, କାହିଁକିନା ପୂଜା ଦିନରେ ବନା ହେଇଛି। ତାପରେ ମୋର ପୂଜା ସରିଗଲା, ଭିଡ଼ିଓ କିଛି ବନେଇଦେଲୁ ଦର୍ଶୁ ଆଉ ମୁଁ, ଆଉ ମା ଲକ୍ଷ୍ମୀଙ୍କର କିଛି ଭିଡ଼ିଓ ବନେଇଥିଲି। ଯାହାକୁ ବି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ। ବା ଦର୍ଶନ, ସବୁ ଭଲ ଲାଗୁଛି କି? ଭଲ ଅଛି କି? ଖାଇକି କହୁଛି, ଭଲ ଅଛି? ସାର୍ ଆମର ରାଗିଛନ୍ତି ଆଜି ମୋ। ଭଲ ଅଛି କି? ଆଉ ଦିନ ଯାକ ପୁଣି କଥା ହେବେନି ପୁଣି। ଦର୍ଶନ, ବାବା ରାଗିଛନ୍ତି ରେ। କ'ଣ ପାଇଁ, କ'ଣ ହେଲା ବୋଲି ପଚାରେ। ପଚାରେ, ବାବା ପଚାରେ। ପଚାରୁନୁ। ତତେ କହିଲେ ଆଉ ଟିକେ ବଡ଼ ବାଧା। ନାଇଁ, ରାଗି ନାହାନ୍ତି, ହସୁଛନ୍ତି, ହସୁଛନ୍ତି ଦେଖେ।
ବେଶୀ ବଡ଼ ବଡ଼ ହଉଛି।
ଇଏ ଭଲ ଅଛି କି? ଭଲ ନାହିଁ କି? କୋଉଟା ବି ଭଲ ନାହିଁ। ଖାଇବେ ରେ ବାପା, ସବୁ ଖାଇବେ ରେ। ତୁ ଆଉ ସବୁ ଖା ରେ।
କୋଉଟା ଏଇଟା କି?
ୟେଲୋ କଲର ଭାତ ପୁଣି। କି ଯା ପଡୁଛି?
ଦିଟା ଭାତ, ଦିଟା, ଦିଟା।
କୁହ ଟିକେ, ସବୁ ଯାକ ଭଲ ନାହିଁ କି? କୋଉଟା ବି ଟିକେ ବି ଆଙ୍କି ଖାଇଦେଉଛି। ମୋର।
ଫେସ୍ ଦେଖି ତମେ ରାଗିକି କେମିତି ରହିପାରୁଛ? ଦେଖ ଦେଖ, ଆକୁ ଖାଇବାକୁ ଦେଲେ ନାକରେ ହାତ ମାରୁଛି। ହଉ ଆଙ୍କେ ଆଜି ଏବେ ଖାଇବେ, ମୁଁ ତ ଖରାବେଳକୁ ଖାଇ। ସୋ ଫାଇନାଲି ଆମ ସାର୍ ରାଗିକି ଘର ଛାଡ଼ିକି ପଳେଇ ଯାଉଛନ୍ତି। କି ପାଇଁ ରାଗିଛନ୍ତି ହେଲେ ମୁଁ ଆଗା ଜାଣିନି ମାତ୍ର। କି ପାଇଁ ରାଗିଛ? ଜବାବ ବୋଲେ ଝିଅ ପିଲା ପରା।
ପୁଅ ପିଲା ଇଏ।
ଏ ଦେଖ, ମୁଁ ପାଶରେ ହେଲି ସେଟା ତମେ ଆଉ ମନେ ରଖୁଛ। ଓଇ, ଜଲ୍ଦି ଆସ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ରାତି ହେଇଗଲା କିନ୍ତୁ ଆମ ସାର୍ ଆସିନାହାନ୍ତି, 9ଟା ହେଇଯିବ। ତ ଆମର ଯେଉଁ ସେଥର ଆସିଥିଲେ ସେ ଦିଦି ଆଙ୍କେ ଆସିଛନ୍ତି, ବସିଛନ୍ତି, ଯବାନ ଫିଲ୍ମଟା ଦେଖୁଛନ୍ତି ବସିକିନା ଏଇଠି। ଦର୍ଶୁ ତାଙ୍କ ସହିତ ଫାଇଟିଂ କରୁଛି, ଫାଇଟିଂ। ତ ବନାଉଛି ଏବେ ତାଙ୍କ ପାଇଁ ଖାଇବା। ଭାତ, ଡାଲି, ତରକାରୀ ତ ଅଛି, ତା ସହିତ ଚକୁଳି ଟିକେ ବନାଉଛି। ହଁ, କ'ଣ ଦର୍ଶନ ଦେଖତି ଦାନ୍ତ ଟିକେ। ବଢ଼ିଆ ଦୁଷ୍ଟ ଜାଣିଛ ନା? ବଢ଼ିଆ ଦୁଷ୍ଟ। ରାତି ଅଧରେ 12ଟାରେ ଆସିଲେ। ତ ଖାଇସାରିକି ଆସିଥିଲେ। ତାଙ୍କର ଦାନ୍ତ ଫୁଲ୍ ମାସେ ହେଲା ପ୍ରୋବ୍ଲେମ୍ ଥିଲା। ମାସେ ନା?
6 ମାସ।
6 ମାସ ହେଲା ପ୍ରୋବ୍ଲେମ୍ ଥିଲା। ତ କାଲି ବେଶୀ କାଟିଲା। କାଲି ତ ସର୍ଟସରେ, ଗୋଟେ ସର୍ଟସରେ ଦେଖିଥିବେ, ଆପଣମାନଙ୍କୁ ଦେଖୁଥିଲି, ଦାନ୍ତ ହିଁ ଦେଖୁଥିଲେ, ପେନ୍ ହେଉଥିଲା, ସେଥିପାଇଁ ପୁରା ଡିମ୍ରେ ଥିଲେ। ତ ଆଜି ଯାଇକିନା ସକାଳୁ ସକାଳୁ ଯାଇକି ଦାନ୍ତ କାଢ଼ିକି ଆସିଲେ। ରିଭିଲ୍ your ଦାନ୍ତ। ବାପରେ! ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କର ଦାନ୍ତ ବାହାରି ପଡ଼ିଲା। ଯାହା ହଉ, ବାହାରିଲାରୁ ଭଲ ହେଲାନି କି, ନହେଲେ ଆହୁରି ବେଶୀ ଦିନ ହେଲେ ପୁରା ଏସବୁ ଦାନ୍ତ ଯାହା ସେପ୍ଟିକ୍ ହେଇଯାଇଥାନ୍ତା ତମର, ନାଇଁ କି? କ'ଣ କହିଲେ ଡକ୍ଟର?
ଦାନ୍ତ ନଥିଲା ଭଳିଆ ଲାଗୁଛି ମତେ।
ଆଉ ନତି ନାଇଁ କା ତମକୁ?
ନାଇଁ, ପୁରା।
ପୁରା ଦାନ୍ତ ନଥିଲା। କ'ଣ ଦେଇକି କାଢ଼ିଲେ ନା କ'ଣ? ଆଁ? ଏ ଆଉ ଚିକେନ ଖାଇପାରିବନି ପରା, ଖାଇପାରିବନି ମନା କଲା କି? ସେଠି କାହିଁକି ରଖୁଛ?
ସେଠିଆ ଖାଇବା ପରା।
ମତେ ଜଣା ନାହିଁ।
କି ଆଇସ୍କ୍ରିମ୍ ଖାଉଛି।
ତ ହସ ତ ଟିକେ ହସ, ବଡ଼ ଦାନ୍ତ ଦେଖି ସ୍ମାଇଲ୍ କର ଇଂ କରିକି।
ଏ ଦିଶୁନି ଦାନ୍ତ ମତେ ପଳିବ।
ପକଉନ ସେମିତି କମେଡି କରୁଛ। ତ ଆଙ୍କର ତ ଓଠ ଏଡ଼େ ବଡ଼ଟା, ଆଉ କୁଆଡ଼େ ଦିଶିବ? ଗୋଟେ ପ୍ରଫିଟ୍ ହେଲା ତମର। କଥା ହେଲେ ଟିକେ ଜଣା ପଡୁଛି।
ପକେଇ ଗୋଟେ 15 ଦିନ ପରେ ଦାନ୍ତ ପକେଇ।
ଭଲ ଲାଗୁଛି ନା ଆଇସ୍କ୍ରିମ୍ ଖାଇଲେ? ତମକୁ ପୁଣି ଖାଲି ସଫ୍ଟ ଜିନିଷ ଏବେ ରୋଷେଇ କରିକି ଦେବାର ଅଛି। ପୁଣି ରୁଟି ଖାଇବାକୁ ମନା। ଆଉ କ'ଣ କିଏ ରେ ବାପା?